ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ବିବୃତି ରଖିବେ ବୋଲି ସୂଚନା ରହିଛି। ପିଏମ୍ଓ ପକ୍ଷରୁ ଏନେଇ ଟ୍ୱିଟ୍ କରି ଜଣାଯାଇଛି। ତେବେ ଅନାସ୍ଥା ଆଲୋଚନା ସମୟରେ କିଏ କ'ଣ କହିଥିଲେ, ଆସନ୍ତୁ ତା ଉପରେ ନଜର ପକାଇବା। ତେବେ ଏହି ଆଲୋଚନା ସମୟରେ ରାହୁଲ ଗାନ୍ଧୀ ଗତକାଲି ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ କାହିଁକି ମଣିପୁର ଯାଇନାହାନ୍ତି? ପ୍ରଧାନମନ୍ତ୍ରୀଙ୍କ ପାଇଁ ମଣିପୁର ହିନ୍ଦୁସ୍ତାନ ନୁହେଁ, ମଣିପୁରରେ ହିନ୍ଦୁସ୍ତାନକୁ ହତ୍ୟା କରିବାକୁ ଚାହୁଁଛନ୍ତି ଆଉ ଆପଣ ଦେଶଭକ୍ତ ନୁହେଁ, ଦେଶଦ୍ରୋହୀ ବୋଲି କହିଥିଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ସମୟରେ ଗୌରବ ଗୋଗୋଇ ମଧ୍ୟ ରଖିଥିଲେ ନିଜର ବକ୍ତବ୍ୟ ଆଉ ପ୍ରଧାନମନ୍ତ୍ରୀ ମୌନ ବ୍ରତ ରଖିଥିବା କଥା ସେ ନିଜ ବିତର୍କରେ କହିଥିଲେ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କାହିଁକି କିଛି କହୁନାହାନ୍ତି ବୋଲି କହିଥିଲେ। ଲୋକସଭା କି ରାଜ୍ୟସଭାରେ କିଛି କହୁନାହାନ୍ତି, ମଣିପୁରରେ ଆମେ ଶାନ୍ତି ଚାହୁଁଛୁ ବୋଲି କହିଥିଲେ ଗୌରବ ଗୋଗୋଇ। ଡିମ୍ପଲ ଯାଦବ ମଧ୍ୟ ଏହାକୁ ନେଇ ବା ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଡିମ୍ପଲ ଯାଦବ କହିଥିଲେ ଯେ ମଣିପୁର ଘଟଣାକୁ ସାରା ବିଶ୍ୱରେ ନିନ୍ଦା କରାଯାଇଛି, ଭାରତୀୟଙ୍କ ମୁଣ୍ଡ ଏହି ଘଟଣା ପରେ ତଳକୁ ନଇଯାଇଛି। କେତେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି? ପାଖାପାଖି 60,000 ଲୋକ ବିସ୍ଥାପିତ ହୋଇଛନ୍ତି, 14,000 ପିଲା ସ୍କୁଲ ଯାଇପାରୁନାହାନ୍ତି, ଯେହେତୁ ମଣିପୁରରେ ସ୍ଥିତି ଏବେ ବିଗିଡ଼ି ଯାଇଛି। ସେପରି ସୁପ୍ରିୟା ସୁଲେ କହିଥିଲେ ଯେ ମଣିପୁର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ମଣିପୁର ସରକାରକୁ କାହିଁକି ସମର୍ଥନ କରାଯାଉଛି? ମଣିପୁରରେ ଯାହା ଘଟିଛି ତାହା ଅତ୍ୟନ୍ତ ଦୁଃଖଦାୟକ। ଆମ ଲଢ଼େଇ ମହିଳାଙ୍କ ସମ୍ମାନ ପାଇଁ, ଆମର ଓ ସେମାନଙ୍କ କଥା ନୁହେଁ। ମଣିପୁର ମହିଳାଙ୍କ ପାଇଁ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ମହିଳାଙ୍କ ଇଜ୍ଜତ ଯାଉଛି, ସରକାର କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ ସୁପ୍ରିୟା ସୁଲେ। ଏହାରି ସହିତ ବିରୋଧୀ ଦଳ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଅନେକ ଗୁଡ଼ିଏ ତର୍କ କରିଥିଲେ। ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀ ଗୃହରେ ବିବୃତି ରଖିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ମୋଦି କ'ଣ ଉତ୍ତର ରଖିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବେ ଅପେକ୍ଷା ସମସ୍ତଙ୍କର ଅପରାହ୍ନ 4ଟାକୁ ରହିଛି। ଏ ତମାମ ତୁମ୍ବି ତୋଫାନ ଭିତରେ ପ୍ରଧାନମନ୍ତ୍ରୀ କ'ଣ କହିବେ?
ଦେଖନ୍ତୁ, ଯୋଉ ବିରୋଧୀ ଦଳ ଆଣି ପାର୍ଲାମେଣ୍ଟରେ ନୁହଁ, ଏଟା ମାନଙ୍କର ଯୋଉମାନେ ସେମାନେ କନଫିଡେନ୍ସ, ତାଙ୍କ ଭିତରେ କନଫିଡେନ୍ସ ଅଛି ନାହିଁ, ସେମାନେ ଏକାଠି ଅଛନ୍ତି ନା ନାହିଁ, ତାର ସେଟା ଗୋଟେ ସେମାନେ ପରୀକ୍ଷା ନେବେ। ବାସ୍ତବରେ କେନ୍ଦ୍ର ଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଆପଣ ଦେଖନ୍ତୁ, ଅପୋଜିସନ ପାର୍ଟି ମାନେ ଯୋଉମାନେ ଆଣିଥିଲେ ନୋ କନଫିଡେନ୍ସ ମୋସନ, ସେମାନେ ଗତ 2 ଦିନ ଧରି ପାର୍ଲାମେଣ୍ଟରେ କଲେ କଣ? ରାହୁଲ ଗାନ୍ଧୀଙ୍କର ଭାଷଣକୁ ଆପଣ ଦେଖିବେ, ପୁରା 37 ମିନିଟରୁ 22 ମିନିଟ 25 ମିନିଟ ବିତେଇ ଦେଲେ ସେ ଭାରତ ଯୋଡ଼ ଯାତ୍ରାକୁ ନେଇକି। ମଣିପୁର ହିଂସା ଭାଓଲେନ୍ସ ଉପରେ ତ କହିଲେ କମ, ଭାରତ ଯୋଡ଼ ଯାତ୍ରା ଉପରେ ବେଶୀ କହିଲେ। ଦିଲ ସେ नहीं, दिमाग से नहीं, दिल बोल रहा हूं। ତ ଏସବୁ ପଲିଟିକାଲ ଭାଷଣ ଦେଇକିରି ବାସ୍ତବରେ ଯୋଉ ନୋ କନଫିଡେନ୍ସ ମୋସନରେ ଯୋଉ କଥା ଗୁଡିକୁ ଆଲୋଚନା କରିବା କଥା, ମତେ ଲାଗୁନି ଯେ ବିରୋଧୀ ମାନେ ସେ କଥାକୁ ସବୁ ଉଠେଇ ପାରିଛନ୍ତି। ଆପଣ ଯଦି ଦେଖିବେ, ଅତୀତରେ 2018 ମସିହାରେ ଯୋଉ ନୋ କନଫିଡେନ୍ସ ମୋସନ ଆସିଥିଲା, ତାର ଅଧରେ କଣ ହେଲା? ଅପୋଜିସନ 2 ଦିନ କାଳ 12 ଘଣ୍ଟା ଡିବେଟ କଲେ ଏବଂ ଶେଷରେ ପ୍ରଧାନମନ୍ତ୍ରୀ ଆସିଲେ, ଏମିତି ଧୋଇଲେ ପୁରା। ଯାହାଫଳରେ ତେଣୁ ଆଜି ମଧ୍ୟ ସମାନ କଥା ହବ। ଅପୋଜିସନ ଯୋଉମାନେ ଯୋଉ ଯୋଉ କଥା ଆଣିଛନ୍ତି, ପ୍ରଧାନମନ୍ତ୍ରୀ ସଠିକ ଢଙ୍ଗରେ ଉତ୍ତର ରଖିବେ ଏବଂ ମଣିପୁର ହିଂସାରେ କଣ ଘଟିଛି, ସରକାର କଣ ପଦକ୍ଷେପ ନେଇଛନ୍ତି, କଣ ହବା ଦରକାର, ଏ ସବୁ ଉପରେ
ଶ୍ରୀଯୁକ୍ତ ବିଶ୍ୱାଳ, କେନ୍ଦ୍ର ସରକାରକୁ ଆକ୍ଷେପ କରି, ଟାର୍ଗେଟ କରି ବିରୋଧୀ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ସେ ସବୁ ପ୍ରଶ୍ନର ଉତ୍ତର ଆଜି ପ୍ରଧାନମନ୍ତ୍ରୀ ରଖିବେ ତ? ଏ ଆଶା ସବୁ ଦେଶବାସୀ ରଖିବେ, ସବୁ ସାଂସଦ ରଖିବେ ତ?
ବିଲକୁଲ ବିଲକୁଲ, ପ୍ରଧାନମନ୍ତ୍ରୀ ଉତ୍ତର ମଧ୍ୟ ରଖିବେ ଏବଂ ଅପୋଜିସନଙ୍କର ଯୋଉ ପଲିଟିକାଲ ଉଦ୍ଦେଶ୍ୟ ଅଛି ତାକୁ ମଧ୍ୟ ରଖିବେ। କାରଣ ଆପଣ ଦେଖନ୍ତୁ, ମଣିପୁରରେ ଯୋଉ କଥାକୁ ଘଟିଛି ସେଟା ମେ 4 ତାରିଖର ଘଟଣା, ଯୋଉ ଘଟଣାକୁ ନେଇକି ଏବେ ବହୁତ ହେଇଥିଲା। ଅପୋଜିସନ ପାର୍ଟିଙ୍କର ଯଦି ଏତେ ଦରଦ ଥିଲା, ତାହେଲେ ଏମାନେ କାହିଁକି ମେ ଗଲା, ଜୁନ ଗଲା, ଜୁଲାଇ 29 30 ତାରିଖରେ ଏମାନେ ଗଲେ ମଣିପୁର? ତାମାନେ ଅପୋଜିସନ ମଧ୍ୟ ମଣିପୁର ଘଟଣାରୁ କିଛି ରାଜନୀତିକ ଫାଇଦା ନେବା ପାଇଁ ଚାହୁଁଛି। ଏ ସବୁ କଥାର ମଧ୍ୟ ଆଲୋଚନା ହେଇପାରେ, ଅପେକ୍ଷା କରିବାକୁ। କିନ୍ତୁ ଯାହା ଅପୋଜିସନ ପାର୍ଟିଙ୍କର ଯାହା ଯାହା ପ୍ରତ୍ୟେକ ଲୋକଙ୍କ ପାଖରେ ମାଧ୍ୟମରେ ଅପେକ୍ଷା।
ଭାଷଣ ରଖିବେ। ଆଉ ଯେମିତି ଅତୀତରେ ଅନେକ ସମୟରେ ହେଇଛି, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଯେଉଁଭଳି ଭାବରେ ସମାଲୋଚନା ଏବଂ ବିରୋଧୀ ଦଳ କଥା ଦିଅନ୍ତି, ମତେ ଲାଗୁଛି ଏଥର ମଧ୍ୟ ସମାନ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଏସବୁ ଭିତରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ମଣିପୁର ଯାଇନାହାନ୍ତି, ମଣିପୁର ପ୍ରସଙ୍ଗରେ ସେଭଳି କୌଣସି ବିବୃତ୍ତି ରଖିନାହାନ୍ତି। ଯେଉଁ ହିଂସା ଘଟିଲା, ଯେଉଁ ଭିଡିଓ ଆସିଲା, କେବଳ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ସେ କ'ଣ ରଖିବେ ତା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଅମିତ ଶାହା ଗତକାଲି ଯେଉଁ ବିବୃତ୍ତି ରଖିଲେ ତା ମଧ୍ୟ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିଲାନି।
ମଣିପୁର ଯାଇଛନ୍ତି।
ହୁଏତ କୌଣସି ତ୍ରୁଟି ରହୁଛି ଯେଉଁଥିପାଇଁ ସଠିକ୍ ଭାବରେ ଆମେ ଆଲୋଚନା କରିପାରୁନାହୁଁ, କିନ୍ତୁ ଆମ ସହିତ ଅନିଲ ବିଶ୍ୱାଳ ଯୋଡ଼ି ହୋଇଥିଲେ, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ତାଙ୍କର ମଧ୍ୟ କହିବା କଥା ଯେ ପ୍ରଧାନମନ୍ତ୍ରୀ ସଠିକ୍ ଉତ୍ତର ଗୃହରେ ରଖିବେ ଏବଂ ଯେଉଁଭଳି ଭାବରେ ବିରୋଧୀମାନେ ବର୍ତ୍ତମାନ ପ୍ରଶ୍ନ ଅନେକ ଗୁଡ଼ିଏ କରୁଛନ୍ତି, ସେ ସବୁ ପ୍ରଶ୍ନର ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଅନେକ ଗୁଡ଼ିଏ ପ୍ରଶ୍ନ କରିଛନ୍ତି, ମଣିପୁର କାହିଁକି ଯାଇନାହାନ୍ତି ପ୍ରଧାନମନ୍ତ୍ରୀ, ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ କହିବା ପାଇଁ 80 ଦିନ କାହିଁକି ଲାଗିଲା, 80 ଦିନ ପରେ ମାତ୍ର 30 ସେକେଣ୍ଡ କାହିଁକି କହିଲେ ପ୍ରଧାନମନ୍ତ୍ରୀ, ହିଂସା ସମ୍ପର୍କରେ କହିଲେନି, କେବଳ ଭାଇରାଲ ଭିଡିଓ ଉପରେ ଦୁଃଖ ପ୍ରକାଶ କଲେ, ସହାନୁଭୂତି ଜଣାଇଲେନି କି ଶାନ୍ତି ପାଇଁ ଅପିଲ କଲେନି। ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ବହିଷ୍କାର କରାଯାଇ ନାହିଁ, ମଣିପୁର ହିଂସା ବନ୍ଦ ପାଇଁ କିଛି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇ ନାହିଁ, ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ତାପରେ ମଧ୍ୟ କେନ୍ଦ୍ର ସରକାର ଚୁପ୍ ବସିଥିବା ନେଇ ବିରୋଧୀ କେନ୍ଦ୍ର ସରକାରକୁ ଘେରିଛନ୍ତି।